ରାଜ୍ୟରେ 2570 କୋଟି ଟଙ୍କାର ନଅଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଅଥରିଟିର 100ତମ ବୈଠକ ବସିଥିଲା। ଏଥିରେ 2755 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦୁଝର ଯୋଡ଼ାରେ ଆମଲଗାଁଓ ରିସୋର୍ସ ପ୍ରାଇଭେଟ୍ ଲିମିଟେଡ୍ 882 କୋଟି ଟଙ୍କାରେ ଏକ ଭେନିଫିକେସନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ। କେନ୍ଦୁଝରର ବାଂଶପାଳଠାରେ ଆଡେନ୍ ଷ୍ଟିଲ୍ ଲିମିଟେଡ୍ 80 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବ iron ore satellite grinding unit ଏବଂ ସ୍ଲରି ପାଇପଲାଇନ୍। ଖୋର୍ଦ୍ଧାରେ 100 କୋଟି ଟଙ୍କା ବ୍ୟୟରେ ଏକ ରେଜର ସେଭିଂ ବ୍ଲେଡ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ସେପ୍ ଲାନସେଟ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ସମ୍ବଲପୁର ରେଙ୍ଗାଲିରେ 900 କୋଟି ଟଙ୍କା ବ୍ୟୟରେ ଏକ ଇଣ୍ଟିଗ୍ରେଟେଡ୍ କାର୍ବନ କମ୍ପ୍ଲେକ୍ସ ତିଆରି କରିବ ଏପ୍ସିଲନ୍ କାର୍ବନ ଅଶୋକା ପ୍ରାଇଭେଟ୍ ଲିମିଟେଡ୍। ଝାରସୁଗୁଡ଼ାର ବ୍ରଜରାଜନଗରଠାରେ ଓରିଏଣ୍ଟ ପେପର ଆଣ୍ଡ ଇଣ୍ଡଷ୍ଟ୍ରି 162 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବ ଚାଲୋରୋ ଅଲକାଲି କମ୍ପ୍ଲେକ୍ସ। ଗଜପତିରେ କୋଷ୍ଟାଲ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ 200 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା କରିବ ଗ୍ରେନ୍ ବେସ୍ଡ ଡିଷ୍ଟିଲାରୀ। ରାୟଗଡ଼ାର ବୁର୍ଜୁଗୁଡ଼ାରେ ଏକ ହାଜାର୍ଡସ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବ ରାମକି ଏନଭିରୋ ଇଞ୍ଜିନିୟର୍ସ ଲିମିଟେଡ୍। ବାଲେଶ୍ୱରରେ ସେପଟେ 63 କୋଟି ଟଙ୍କା ବ୍ୟୟରେ HIL Limited AAC blocks and cement sandwich ଉତ୍ପାଦନ କାରଖାନା କରିବ। ଖୋର୍ଦ୍ଧାରେ 54 କୋଟି ଟଙ୍କା ବ୍ୟୟରେ mattress and fibre pillow factory କରିବ ସେଞ୍ଚୁରୀ ଫାଇବର ପ୍ରାଇଭେଟ୍ ଲିମିଟେଡ୍।